ବହୁତ ବଢ଼ିଆ ଭଏସ୍ଟିଏ ଅଛି, ଚେଷ୍ଟା ଜାରି ରହୁ। ଆଉ ମୋର ବିଶ୍ୱାସ, ମୋର ଆଶୀର୍ବାଦ ବି ରହିଲା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ। ମୁଁ ବି ନମିତା ଅଗ୍ରୱାଲ ହେବି, ଏଇ ଯେଉଁ ସ୍ୱପ୍ନ ଅଛି, ଯେଉଁ ଆଶା ଅଛି, ଏ ଆଶା ନିଶ୍ଚିତ ଭାବରେ ପୂର୍ଣ୍ଣ ହେଉ ବୋଲି ମୁଁ ଭରସା ରଖିବି।
ଧନ୍ୟବାଦ।
ତୁମେ ଉଦ୍ଧରିବ ବୋଲି ମୁଁ ପଙ୍କରେ ବୁଡ଼ିଛି, ତୁମେ ସଜାଡ଼ିବ ବୋଲି ମୁଁ ମୋ ଘର ଭାଙ୍ଗିଛି। ତୁମେ ମୋ ନାଁର ନାଉରିଆ ବୋଲି, ତୁମେ ମୋ ନାଁର ନାଉରିଆ ବୋଲି ମୁଁ ନିଶ୍ଚିନ୍ତେ ସମୁଦ୍ରେ ଭାସୁଛି। ତୁମେ ଉଦ୍ଧରିବ ବୋଲି ମୁଁ ପଙ୍କରେ ବୁଡ଼ିଛି, ତୁମେ ସଜାଡ଼ିବ ବୋଲି ମୁଁ ମୋ ଘର ଭାଙ୍ଗିଛି। କହୁଛନ୍ତି ଜନି ଜଗତେ ମୋ ବାଟ ବଣା ହୋଇଯାଇଛି। କହୁଛନ୍ତି ଜନି ଜଗତେ ମୋ ବାଟ ବଣା ହୋଇଯାଇଛି। ସେ କାହୁଁ ଜାଣିବେ ଗୋପଦେ ଏ ହାତ ମୋର କିଏ ଧରିଛି। ତୁମେ ମୋର ହାତ ଧରିଅଛ ବୋଲି, ତୁମେ ମୋର ହାତ ଧରିଅଛ ବୋଲି ମୋ ଖାଲ ଖମା ଡେଇଁ ଚାଲିଛି। ତୁମେ ଉଦ୍ଧରିବ ବୋଲି ମୁଁ ପଙ୍କରେ ବୁଡ଼ିଛି, ତୁମେ ସଜାଡ଼ିବ ବୋଲି ମୁଁ ମୋ ଘର ଭାଙ୍ଗିଛି। ଓ ଯାହା ଲୋଡ଼ା ତାହା ଦେଉଛ, ମୁଁ ମୁହଁ ଖୋଲି କିଆଁ ମାଗିବି? ଯାହା ଲୋଡ଼ା ତାହା ଦେଉଛ, ମୁଁ ମୁହଁ ଖୋଲି କିଆଁ ମାଗିବି? ମାଗିଲେ କହିବେ ମାଗନ୍ତା, ତୁମ ମୋହ ତ ସେ ମୁଁ ସାରିବି। ତୁମ ସାଥେ ମୋର ଏତେ ଭାବ ପ୍ରୀତି, ତୁମ ସାଥେ ମୋର ଏତେ ଭାବ ପ୍ରୀତି, ହଁ ସେ କଥା କିଏ ସେ ବୁଝିଛି।
ପଞ୍ଚାନନ ସାର୍, ଆପଣଙ୍କ ପାଖକୁ ଆସିବା। ଆପଣଙ୍କୁ କୃଷ୍ଣା ପ୍ରିୟାଙ୍କର ଆଜିର ଇଏ ପରଫର୍ମାନ୍ସ କେମିତି ଲାଗିଲା?
ବହୁତ ବଢ଼ିଆ ଭଏସ୍ଟିଏ ଅଛି, ଚେଷ୍ଟା ଜାରି ରହୁ। ଆଉ ମୋର ବିଶ୍ୱାସ, ମୋର ଆଶୀର୍ବାଦ ବି ରହିଲା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ। ମୁଁ ବି ନମିତା ଅଗ୍ରୱାଲ ହେବି, ଏଇ ଯେଉଁ ସ୍ୱପ୍ନ ଅଛି, ଯେଉଁ ଆଶା ଅଛି, ଏ ଆଶା ନିଶ୍ଚିତ ଭାବରେ ପୂର୍ଣ୍ଣ ହେଉ ବୋଲି ମୁଁ ଭରସା ରଖିବି।
ଧନ୍ୟବାଦ।
ପ୍ରଶାନ୍ତ ସାର୍, କ'ଣ କହିବେ କୃଷ୍ଣା ପ୍ରିୟାଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ଏଇ ଯେଉଁ ଗୀତ ଗାଇଲେ, ଏଥିରେ ଆଉ ଟିକେ ଭାବ ଉଦ୍ଦୀପକ ହେବା ଦରକାର ଥିଲା ମୋ ମତରେ, କାହିଁକିନା ଏଇ ଲେଭେଲକୁ ଆସିଲା ପରେ ଆଉ ଛୋଟ ଛୋଟ ଭୁଲ ବି ଛାଡ଼ି ହୁଏନି, କାହିଁକିନା ଗୀତର ଲାଇନିଂ, ଗୀତର ପାୱାରଫୁଲ୍ ଯେଉଁ ଜଣାଣ ଭଳିଆ ଯେଉଁ ୱାର୍ଡ଼ସ୍ ଅଛି, ମୁଁ ଏହା କରିବି ସେୟା କରିବି, ତ ପ୍ରଭୁଙ୍କୁ ମାଗିବାର ଯେଉଁ ମାନେ ସମର୍ପଣ, ସେଇଟା ଟିକେ ଲ୍ୟାକ୍ କରୁଛି ଭଏସ୍ରେ। ତାକୁ ଆଉ ଟିକେ ଡିଭୋସନାଲ୍ ମୁଡ଼ରେ, ଟିକେ ଭକ୍ତ ଭାବରେ ନିଜକୁ, ମାନେ ଯେମିତି କୃଷ୍ଣଙ୍କର ପ୍ରିୟା କିଏ, ବେଶୀ ପ୍ରିୟ କିଏ? ରାଧା।
ରାଧା।
ରାଧା ଯେମିତି ସମର୍ପଣ କୃଷ୍ଣଙ୍କୁ କରିଥିଲେ, ତୁମେ ଜଣେ ଭକ୍ତ ଭାବରେ ଜଗନ୍ନାଥଙ୍କୁ ସେତିକି ସମର୍ପଣ ଭାବରେ ଗୀତ ଦରକାର ଥିଲା, କାହିଁକିନା ପ୍ରଫୁଲ୍ଲ କରଙ୍କର ଲେଖା ଆଉ ତାକୁ କମ୍ପୋଜିସନଟା ଭାରି ଡେପ୍ଥ କମ୍ପୋଜିସନ୍ ମନ୍ମଥ ମିଶ୍ରଙ୍କର, ତେଣୁ ତାକୁ ଟିକେ ସଜାଗ ହେଇକିରି ଆଉ ଟିକେ ଗାଇବ। ଏମିତି ଗୀତ ଆଗକୁ ଗାଇଲା ବେଳେ ମାନେ ପରଫର୍ମାନ୍ସ ବହୁତ ବଢ଼ିଆ, ଆଉ ଟିକେ କେୟାରଫୁଲ୍, ଆଉ ଟିକେ ଭାବ ଦେଇ ଗାଇବ, ଠିକ୍ ଅଛି? କାହିଁକିନା ଗଳା ତ ବଢ଼ିଆ ଅଛି, ଗଳାରେ ଦର୍ଦ ଅଛି, ତାକୁ ଟିକେ ଫୁଟେଇବାକୁ ଚେଷ୍ଟା କରିବ।
ଆଜ୍ଞା।
And you can do that.
ଆଜ୍ଞା।
Thank you.
ବହୁତ ବହୁତ ଧନ୍ୟବାଦ। ଆଉ ବିଶ୍ୱାସଟା ବି ରଖିଛନ୍ତି, ଆପଣ କରିପାରିବେ କୃଷ୍ଣପ୍ରିୟା। ଏବେ ଆସିବା ମନ୍ମଥ ସାର୍ ଆପଣଙ୍କ ପାଖକୁ। କ'ଣ କହିବେ କୃଷ୍ଣପ୍ରିୟାଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇକି?
କୃଷ୍ଣପ୍ରିୟାଙ୍କର ଭଏସ୍ ବହୁତ ଭଲ ଲାଗୁଛି ମୋତେ, ବ୍ରାଇଟନେସ୍ ଅଛି। ବାକି ପ୍ରଶାନ୍ତ ସାର୍ ଯାହା କହିଲେ ଭାବର କଥା, ସେଟାକୁ ନଜର ଦେବାକୁ ପଡ଼ିବ। ଆଣ୍ଡ ଯେହେତୁ କମ୍ପୋଜିସନ୍ କଥା, ମୋତେ ଉଦ୍ଧରିବ ବୋଲି ମୁଁ, ଏଠି ଗୋଟେ ଜର୍କ ଥିଲା, ତମେ ସେଟାକୁ ଭାରି ପ୍ଲେନ୍ କଲ, ସେଟା ମଜା ଲାଗିବନି। ମୁଁ ନୁହେଁ, ମୁଁ ଏତିକି ଜର୍କ, ମୁଁ ଗୋଟିଏ ଭାଙ୍ଗ। ତମେ ସେକେଣ୍ଡ ଟାଇମ୍ଟା ଠିକ୍ କରିଛ, ସବୁବେଳେ ସେକେଣ୍ଡ ଟାଇମ୍ ଠିକ୍ କଲ। ଫାର୍ଷ୍ଟ ଟାଇମ୍ ଯେଉଁ ଏଇ ଜର୍କ, ଗୋଟିଏ ଜର୍କ ମାତ୍ର, ଭାଙ୍ଗ ଗୋଟିଏ, ସେ ଗୋଟିଏ ରାଇଟ୍ ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା।
ବହୁତ ବହୁତ ଧନ୍ୟବାଦ। ଗୀତା ଅପା, କ'ଣ କହିବେ କୃଷ୍ଣପ୍ରିୟାଙ୍କର ପରଫର୍ମାନ୍ସକୁ ନେଇକି?
ନା, ବେଶୀ କିଛି କହିବିନି। କୃଷ୍ଣପ୍ରିୟା ଗୋଟେ ବଢ଼ିଆ ସିଙ୍ଗର। ଭୁଲ ଚୁକ୍ ତ ସମସ୍ତଙ୍କର ଗୋଟେ ମୁହୂର୍ତ୍ତରେ ମାନେ ଜାଣି ହୁଏନି ସେ ସମୟରେ କ'ଣ ଟିକେ ଏପଟ ସେପଟ ଟିକେ। ଅନ୍ତରାର ମଧ୍ୟ ଫାର୍ଷ୍ଟ ଲାଇନ୍ଟା ଟିକେ ଆଉ ସୁରରେ ଟିକେ ମା ବସିଥାନ୍ତା। ଏଇଟା ଗୋଟେ ସମର୍ପଣ ଭାବର ଗୀତ। କଥା ହେଉଛି, ଯେତେବେଳେ ଆମେ ଯୁଆଡ଼େ ବି ବାହାରୁ, ମହାପ୍ରଭୁ ଆମକୁ ଉଦ୍ଧାର କରିବ ବୋଲି ଆମେ ଗୋଟେ ଠାକୁରଙ୍କୁ ମୁଣ୍ଡିଆ ମାରୁ ଗୋଟେ ଗାଡ଼ିରେ ବସିଲା ବେଳକୁ, ସେଇ ଟାଇପ୍ର ଗୀତ ଏଇଟା। ଜଗନ୍ନାଥଙ୍କୁ ଯେ ମୁଁ ଯାହା କିଛି ଭୁଲ କରୁଛି ପ୍ରଭୁ ତମେ ଉଦ୍ଧାରିବ ମୋତେ, ସେଇଥିପାଇଁ ମୁଁ ଏହା ଚାଲିଛି, ତମେ ମୋତେ ରକ୍ଷା କରିବ। ମୁଁ ଠିକ୍ କରୁଛି କି ଭୁଲ କରୁଛି ମୁଁ ନିଜେ ଜାଣିନି, କିନ୍ତୁ ତମେ ମୋତେ ରକ୍ଷା କରିବ। ମୁଁ ଗାଡ଼ିରେ ବସିଲି, କ'ଣ ହେବ ମୁଁ ଜାଣିନି। ଲୋକ କହୁଛନ୍ତି ଆଜି ଗାଡ଼ିର ଇଞ୍ଜିନ୍ ଖରାପ ହେଇଯାଇଛି, ଏ ଇଞ୍ଜିନ୍ରେ ତେଲ ନାହିଁ, କାହିଁ ବସୁଛ? ତଥାପି ତମେ ଅଛ ନା, ସେଥିପାଇଁ ମୁଁ ବସିଲି, ତମେ ମୋତେ ଉଦ୍ଧାର କରିବ। ଏଇଟା ହେଉଛି କନସେପ୍ଟ ମୁଁ ଯେତିକି ଭାବିଛି। ତ ତମେ ସେ କନସେପ୍ଟକୁ ଯାଇଛ, ତମେ ସେ ସମର୍ପଣ ଭାବ ତମର ଥିଲା। ତମର କେବଳ ସେ ଗୋଟେ ମୁଁ ଜାଗା ଗୋଟେ, ଆଉ ଗୋଟେ ଥିଲା ତମର ଅନ୍ତରାର ଫାର୍ଷ୍ଟ ଲାଇନ୍ଟା, ସେକେଣ୍ଡ ଅନ୍ତରା ଟ୍ରେମଣ୍ଡସ୍ ତମେ ଗାଇଛ, ବହୁତ ବଢ଼ିଆ ଲାଗିଲା ମୋତେ, because ତମେ ଗୋଟେ ବଢ଼ିଆ singer. Wishing you all the very best ବେଟା।
Thank you ma'am.
ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ କୃଷ୍ଣପ୍ରିୟାଙ୍କର ଆଜିର ସୋଲୋ ପରଫର୍ମାନ୍ସକୁ ନେଇକି?
ଆଜିର ଏଇ ଯେଉଁ ଗୀତରେ, ଏ ଗୀତଟା ଏତେ ଭାବର ଗୀତ ଯେ ସେ ଶବ୍ଦରେ ଏତେ ଭାବ ଅଛି, ସ୍ୱରରେ ଏତେ ଭାବ ଅଛି, ଖାଲି କଣ୍ଠରେ ସେତିକି ଭାବ ଯୋଡ଼ି ହେଇଗଲେ ସେ କୁଆଡ଼େ ପଳେଇଯିବ। ଆଉ ଯେଉଁ କଥା କହୁଛି, ପ୍ରଭୁଙ୍କୁ ଯେଉଁ କୁହାହେଇଛି ଯେ ତମେ ଯୋଡ଼ିବ ବୋଲି, ତମେ ସଜାଡ଼ିବ ବୋଲି ମୁଁ ଘର ଭାଙ୍ଗିଛି, ତମେ ଉଦ୍ଧାରିବ ଜାଣିଛି, ସେଇଥିପାଇଁ ମୁଁ ଭାସି ଯାଉଛି, ବୁଡ଼ୁଛି। ଏବଂ ସେଇଥିପାଇଁ କୃଷ୍ଣପ୍ରିୟା ଭାବିଲେ ଜଜ୍ମାନଙ୍କୁ ଯେ ଆପଣ ସଜାଡ଼ିବେ ବୋଲି ମୁଁ ଆଜି ଭୁଲ କରୁଛି। ଆଉ ସେ ଭୁଲଟି ସେ କରିଛନ୍ତି ଆଜି। ମୁଁ ନୋଟ୍ରେ ଯେଉଁ ପ୍ରଥମ ଯେଉଁ ମୁଁ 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 ଯେଉଁ ଜାଗା ଗୁଡ଼ାକ ସେଗୁଡ଼ା ଟିକେ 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 ଟିକେ, ତ ସେଇଥିପାଇଁ ମୁଁ କହିଲି ତା ଉତ୍ତର ସେ ଦେଇସାରିଛନ୍ତି, ସମର୍ପଣ କରିଛନ୍ତି। ଆଉ thank you, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତ କୃଷ୍ଣପ୍ରିୟା, ବର୍ତ୍ତମାନ ଯାହା ଶୁଣିବା କଥା ଆମେ ଶୁଣିଦେଲେ, ମାର୍କସ୍ ଜାଣିନେବା।
ଆଜ୍ଞା।
ମନ୍ମଥ ସାର୍, ଆପଣ କୃଷ୍ଣପ୍ରିୟାଙ୍କୁ ଆଜି କେତେ ମାର୍କସ୍ ଦେବେ? 7। ବହୁତ ବଢ଼ିଆ।
Thank you, sir.
ଗୀତା ଆପା, ଆପଣ କେତେ ମାର୍କ ଦେବେ? 6.5, 6.5।
Thank you, ma'am.
ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେବେ? 6.5।
Thank you sir.
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଯାହା ବି ମାର୍କସ୍ ମିଳିଛି ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଶେଷରେ ଜଣାପଡ଼ିବ। ଏବେ ଅନୁରୋଧ କରିବି ନିଜ ଜାଗାକୁ ଯିବା ପାଇଁ।
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।